ଦେଖନ୍ତୁ, ଭୁବନେଶ୍ୱରକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ଗୋଟେ ନୂଆ ପଦକ୍ଷେପ ଗ୍ରହଣ କରିଛି, ଯେଉଁ ପଦକ୍ଷେପରେ ରହିଛି କି ଜଣେ ଲୋକ ବର୍ଜ୍ୟ ପ୍ଲାଷ୍ଟିକ୍ ଅଧ କିଲୋ ବା 500 ଗ୍ରାମ ଦେଲେ ତାକୁ ଆହାର କୁପନ ଗୋଟେ ଦିଆଯିବ। ଗୋଟିଏ ବ୍ୟକ୍ତି ମ୍ୟାକ୍ସିମମ୍ ବା ସର୍ବାଧିକ 1 କିଲୋ ଓଜନର ପ୍ଲାଷ୍ଟିକ୍, ଯେଉଁ ପ୍ଲାଷ୍ଟିକ୍ ବା ଏକକ ବ୍ୟବହାର ବା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଦେଇକି କୁପନ ନେଇପାରିବେ। ମୁଁ ବର୍ତ୍ତମାନ ରହିଛି ଭୁବନେଶ୍ୱର ମହାନଗର ନିଗମ ପରିସରରେ, ଯେଉଁଠି ରହିଛି ଆହାର କେନ୍ଦ୍ର। ମୋର ସହଯୋଗୀ ଆପଣ ବିଶ୍ୱଜିତ ଦେଖେଇବେ, ଯେଉଁଠି ମରା ହେଇଛି ବ୍ୟାନର ମରା ହେଇଛି, ସେ ବ୍ୟାନରରେ ଦେଖିଥିବେ ବର୍ଜ୍ୟ ପ୍ଲାଷ୍ଟିକ୍ ବଦଳରେ ଆହାର। ଅର୍ଥାତ୍ ଯେକୌଣସି ବ୍ୟକ୍ତି ଏକକ ବ୍ୟବହାର ପ୍ଲାଷ୍ଟିକ୍ 500 ଗ୍ରାମ ଦେଇପାରିବେ, ତାହେଲେ ସେ ଆହାର କୁପନ ଗୋଟେ ପାଇପାରିବେ ଏବଂ ଏଠି ଭୋଜନ କରିପାରିବେ। ଏବଂ ଗୋଟିଏ ଲୋକ କେବଳ 1 କିଲୋଗ୍ରାମ, ଗୋଟିଏ ଦିନରେ 1 କିଲୋଗ୍ରାମ ଓଜନର ସିଙ୍ଗଲ ପ୍ଲାଷ୍ଟିକ୍ ଦେଇକି ସେମାନେ କୁପନ ସଂଗ୍ରହ କରିପାରିବେ ଏବଂ କୁପନ ଖାଇପାରିବେ। ଏବଂ କେତେ ଆଜିଠାରୁ ଏଇ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି, ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା ପାଖାପାଖି 16ଟି ଆହାର କେନ୍ଦ୍ରରେ ଏହି ବ୍ୟବସ୍ଥା କରାଯାଇଛି। ଆଜି ସକାଳୁ ସକାଳୁ ଏହି କାର୍ଯ୍ୟକ୍ରମଟିକୁ ଆରମ୍ଭ କରାଯାଇଥିଲା, ଶୁଭାରମ୍ଭ କରାଯାଇଥିଲା। ଭୁବନେଶ୍ୱର ମହାନଗର ନିଗମର ଅଧିକାରୀମାନେ ଏଠି ରହିଛନ୍ତି। ଯେଉଁମାନେ ପ୍ଲାଷ୍ଟିକ୍ ଆଣୁଛନ୍ତି, ସେମାନେ ଏଇ ଆହାର କୁପନ ସେଣ୍ଟରରେ ପ୍ଲାଷ୍ଟିକ୍ ଜମା ଦେଉଛନ୍ତି ଏବଂ ଜମା ଦେବା ପରେ ସେମାନଙ୍କୁ ଗୋଟିଏ ଗୋଟିଏ କୁପନ ଦିଆଯାଉଛି ଏବଂ ସେଇ କୁପନ ନେଇକି ସେମାନେ ଆହାର ଗ୍ରହଣ କରୁଛନ୍ତି। ଦେଖିପାରୁଥିବେ, ଏଠି ହେଉଛି କୁପନ ସେଣ୍ଟର ବା କୁପନ କାଉଣ୍ଟର। ଏ କୁପନ କାଉଣ୍ଟରରେ ଯେଉଁମାନେ ଆସିକି ପ୍ଲାଷ୍ଟିକ୍ ଦେଇଥିଲେ, ସେମାନଙ୍କ ଠାରୁ ପ୍ଲାଷ୍ଟିକ୍ ଗ୍ରହଣ କରାଯାଉଛି। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ଘରର ଡବା ହେଉ ବା ଯେଉଁ ପାନୀୟ ଜଳ ଅଛି ସେଇ ବୋଟଲ ହେଉ, ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଦେଇ ଦିଆଯାଇଛି, ଯେଉଁଠିକି ଦୁଇଟି କାର୍ଟୁନରେ ରହିଛି। ଏମାନଙ୍କୁ ପଚାରିବା, ଆଜ୍ଞା, ଆଜି କେତେ ଲୋକ ଆସିକି ପ୍ଲାଷ୍ଟିକ୍ ଦେଇକି ଆପଣଙ୍କଠୁ କୁପନ ସଂଗ୍ରହ କରିଛନ୍ତି?
ଆଜି 17 ଜଣ ଲୋକ ଆସିଛନ୍ତି। ପାଖାପାଖି 8 କେଜି 500 ଗ୍ରାମର ପ୍ଲାଷ୍ଟିକ୍ କଲେକ୍ସନ୍ ହେଇଛି ଆଉ 17 ଜଣ ଲୋକ ଖାଇଛନ୍ତି।
ପ୍ଲାଷ୍ଟିକ୍ ଆପଣ କେମିତି ସଂଗ୍ରହ କରୁଛନ୍ତି, କେଉଁ ପଟେ?
ପ୍ଲାଷ୍ଟିକକୁ ଆଗ ପଟେ ଆଣିକି ୱେଟ୍ ମେସିନ୍ ଆପଣ ଦେଖୁଛନ୍ତି, ଏଇ ୱେଟ୍ ମେସିନ୍ରେ ୱେଟ୍ କରିକି ଆମେ 500 ଗ୍ରାମର ପ୍ଲାଷ୍ଟିକ୍ କଲେକ୍ସନ୍ କରି ରଖୁଛୁ ଆଉ ତାକୁ ଗୋଟେ ଟିକେଟ୍ ଦେଉଛୁ, ସେ ଯାଇକି ଖାଉଛନ୍ତି।
ଯେଉଁ ଗୋଟିଏ ଲୋକ କେତେ ଗ୍ରାମ ମ୍ୟାକ୍ସିମମ୍, କେତେ ସର୍ବାଧିକ ଜଣେ ଲୋକ କେତେ କେଜିର ଦେଇପାରିବ?
ଗୋଟେ ଲୋକ ତ କିଲେ ବି ଦେଇପାରିବ, କିନ୍ତୁ ଅଧ କେଜିରେ ଆମେ ତାକୁ ଗୋଟେ ଟିକେଟ୍ ପ୍ରଦାନ କରିବୁ। ସେଇଟା ଆମର
5, 10 ଗ୍ରାମ, 50 ଗ୍ରାମ, 100 ଗ୍ରାମ?
ସେଇଟା ଏପଟ ସେପଟ, ସେଇଟା ମ୍ୟାନେଜେବଲ୍, ସେଇଟା ମ୍ୟାନେଜ୍ କରିବାକୁ କହିଛନ୍ତି।
ଶୁଣୁଥିଲେ, ଗୋଟିଏ ଲୋକ ସର୍ବାଧିକ ଗୋଟିଏ ଦିନରେ 1 କେଜି ପର୍ଯ୍ୟନ୍ତ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଦେଇକି କୁପନ ଗ୍ରହଣ କରିପାରିବେ। ଏବଂ ଯଦି ଓଜନରେ କିଛି ତାରତମ୍ୟ ହୁଏ, ଅର୍ଥାତ୍ କୌଣସି ଲୋକ ଆଣିଥିବେ 100 ଗ୍ରାମ, 50 ଗ୍ରାମ ଯଦି କମିଯାଏ, ତାହେଲେ ମଧ୍ୟ ସେ ଗ୍ରହଣୀୟ ହେବ। ଏବେ ଦେଖୁଥିବେ, ଏମାନଙ୍କ ମଧ୍ୟରୁ ବହୁତ ଲୋକ ଅଛନ୍ତି ଯେଉଁମାନେ କି ପ୍ଲାଷ୍ଟିକ୍ ଦେଇଛନ୍ତି ଏବଂ କୁପନ ସଂଗ୍ରହ କରିଛନ୍ତି, କୁପନ ସଂଗ୍ରହ କରିକି ଆହାର ପାଉଛନ୍ତି। ତ ଭୁବନେଶ୍ୱରରେ ଏଭଳି ଭୁବନେଶ୍ୱର ମହାନଗର ନିଗମ ଏଭଳି ଗୋଟେ ବ୍ୟବସ୍ଥା ଯେଉଁ ଗ୍ରହଣ କରିଛି କି ଭୁବନେଶ୍ୱରକୁ ପ୍ଲାଷ୍ଟିକ୍ ମୁକ୍ତ ଭୁବନେଶ୍ୱର କରିବା ଏବଂ ସ୍ୱଚ୍ଛତା ଆଣିବା ଏବଂ ଲୋକଙ୍କୁ ସଚେତନତା କରାଇବା ପାଇଁ ଏ ପଦକ୍ଷେପ ନିଆଯାଇଛି।
ଆମେ ଦୁଇଟା ଇସ୍ୟୁ ଅଛି ବେସିକଲି। ଦେଖନ୍ତୁ, ଆମର ପ୍ଲାଷ୍ଟିକ୍ କଲେକ୍ସନ୍ ଟିକେ ଟିକେ ଇସ୍ୟୁଜ୍ ରହୁଛି ଆଣ୍ଡ ପ୍ଲାଷ୍ଟିକ୍ ଆମେ ବହୁତ ଚେଷ୍ଟା କରିଛୁ, ତାପରେ ବି ଯେତିକି ମାତ୍ରାରେ ବନ୍ଦ ହେବା କଥା ସେତିକି ବନ୍ଦ ହେଇନି। ଆଣ୍ଡ ମିନ୍ ହ୍ୱାଇଲ୍ ଆମେ UNDP ସାଙ୍ଗେ ଏଗ୍ରିମେଣ୍ଟ କରିଛୁ, ସେମାନେ ଆମକୁ ପ୍ଲାଷ୍ଟିକ୍ କଲେକ୍ସନରେ ହେଲ୍ପ କରୁଛନ୍ତି। ସୋ ଆମର ଆହାର ଆଣ୍ଡ ପ୍ଲାଷ୍ଟିକ୍ କଲେକ୍ସନକୁ ଆମେ ଗୋଟେ କନଭର୍ଜେନ୍ସ କରିଛୁ କି ସବୁ କେନ୍ଦ୍ରରେ ଯଦି ଆପଣ ଚାହିଁଲେ ଆଧା କେଜି ପ୍ଲାଷ୍ଟିକ୍ ଆମକୁ ଦେବେ, ତାହେଲେ ଗୋଟେ ମିଲ୍ଟା ଆମେ ଆପଣଙ୍କୁ ଫ୍ରି ଦେବୁ। ଏଇଟା ସବୁଦିନ ପାଇଁ ଚାଲିବ, 11ଟା ଆହାର କେନ୍ଦ୍ରରେ ଆପ୍ଲିକେବଲ୍ ଅଛି। ଏ ଭିତରେ କିଛି ନାହିଁ, ଆମର ଏକ୍ଜିଷ୍ଟିଂ ସିଷ୍ଟମ ଅଛି, ସେ ସିଷ୍ଟମ ଭିତରେ ଗୋଟେ କନଭର୍ଜେନ୍ସ କରିବାର ଅଛି। ଆମକୁ କିଛି ନୂଆ ସିଷ୍ଟମ କରିବାର ନାହିଁ। ଓନ୍ଲି ଆମେ ଆଲାଉ କଲୁ କି କଲେକ୍ସନ ଯେମିତି ହେଇଯିବ। ଆମେ ସବୁ ଜାଗାରେ ୱେଇଂ ମେସିନ୍ ଦେଲୁ ଆଉ ଗୋଟେ ଗୋଟେ କଲେକ୍ସନ ବ୍ୟାଗ୍ ଦେଲୁ ଆଣ୍ଡ ଲୋକଙ୍କୁ ବି ସୁବିଧା ହେଲା। କେତେ ଗରିବ ଲୋକ ଅଛନ୍ତି ଯୋଉ ମାନେ ଯଦି ଧରିଲେ ଆପଣ ଗରିବ ନାହିଁ, ଏନିବଡି can, ଯାର ଘରେ ଗୋଟେ ପ୍ଲାଷ୍ଟିକ ଆଧା କେଜି ପ୍ଲାଷ୍ଟିକ ହଉଥିଲା, ସବୁ ମାନେ ରୋଡରେ ଫୋପାଡ଼ି ଦଉଥିଲେ କିମ୍ବା ଡଷ୍ଟବିନରେ ପକାଇ ଦଉଥିଲେ। ଏବେ ଚାହିଁଲେ ତାକୁ ସେଠି ନ ପକାଇ କରି ଆମକୁ ଦେଲେ ଆମେ ତାକୁ ପ୍ରୋସେସ କରିବୁ ଆଉ ସେମାନେ ଗୋଟେ ଖାଦ୍ୟ ଖାଇପାରିବେ। It was good respond. ପାଖାପାଖି ଏବେ ସକାଳେ ଆମେ ଯାଇଥିଲୁ ତ ଗୋଟେ ସେଣ୍ଟରରେ 15-16 ଜଣେ ଥିଲେ। ତ ଯେତେ ପପୁଲାର ହବ ସେତିକି ଭଲ ହବ।
ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହେଲେ ଦେଖିବାର କଥା ହେଉଛି, ଭୁବନେଶ୍ୱର ମହାନଗର ନିଗମ ଏଇ ଯେଉଁ କାର୍ଯ୍ୟକ୍ରମଟିକୁ କେତେ ଦିନ ଧରିକି ଚାଲୁ ରଖିପାରୁଛି ଏବଂ ଯେଉଁ ଲୋକ ପ୍ଲାଷ୍ଟିକ୍ ଦେଇକି ଏଠି ଆହାର କେନ୍ଦ୍ରରେ ଆହାରଟିଏ ଖାଇପାରିବ, କେତେ ଦିନ ଧରି ଚାଲିପାରିବ, ତାହା ହିଁ ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଜିତ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।